ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଶିଶୁ ବିକାଶ ବିଭାଗ ପକ୍ଷରୁ କିଣାଯାଇଥିବା ମେଡିକାଲ କିଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଖବର ପ୍ରକାଶ ପାଇଥିଲା। ଏଥିପାଇଁ ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ବିଭାଗରେ ଥିବା ସମସ୍ତ 300 ଅଙ୍ଗନବାଡ଼ି ୱାର୍କର ଏକାଠି ହୋଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କର୍ମୀମାନେ ସୂଚନା ଦେଇଛନ୍ତି ଯେ କିଟ୍ କିଣିବା ପାଇଁ 1500 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ସିଡିପିଓଙ୍କ ଜାଣତରେ ହିଁ ଉଚ୍ଚମାନର କିଟ୍ କିଣାଯାଇଥିଲା। ଏହାକୁ ନେଇ ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ, ତାହେଲେ ମଧ୍ୟ ସେମାନେ ପ୍ରମାଣ ସହିତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ସେମାନଙ୍କ କହିବା ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଦନାମ କରିବା ପାଇଁ ଏକ ସାଂଘାତିକ ଷଡ଼ଯନ୍ତ୍ର କରୁଥିବାର କୁହାଯାଇଛି।
ପ୍ରେସ୍ ମିଟିଂ ଡକାଇବାର ଉଦ୍ଦେଶ୍ୟ ହେଉଛି, ଆମ କୋଷାଗୁମୁଡ଼ା ବ୍ଲକର ICDS ପ୍ରୋଜେକ୍ଟରେ 300 ୱାର୍କର ଅଛୁ। ସେଇଠି କରୋନା ପାଇଁ ଆମକୁ ମେଡ଼ିସିନ କିଟ୍ ପାଇଁ 1500 ଟଙ୍କା ଆସିଥିଲା। ସେଇ ମେଡ଼ିସିନ ନିମ୍ନମାନର କିଣା ହେଇଛି ବୋଲି ପେପରରେ ଅଭିଯୋଗ ହେଇଛି। ସେଥିପାଇଁ ଏଇ ଭିତରେ କିଏ ଗୋଟେ ଷଡ଼ଯନ୍ତ୍ର କରିଛି ଆମେ ତ ଜାଣିନୁ, ସେ ଆମ ଭିତରେ ହିଁ କିଏ କରିଥିବ। କିନ୍ତୁ ଏଇଟା ଆମେ ସବୁ ୱାର୍କର ନିଜ ନିଜ ଆକାଉଣ୍ଟରୁ ପଇସା ଉଠାଣ କରି ଉଚ୍ଚମାନର ମେଡ଼ିସିନ କିଣିଛୁ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ ପୁରା। କିନ୍ତୁ ଏଇ ଭିତରେ ଆମକୁ କିଏ ବଦନାମ କରିବା ପାଇଁ, ଅଫିସକୁ ବଦନାମ କରିବା ପାଇଁ, ଅଙ୍ଗନବାଡ଼ି କର୍ମୀକି ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିଛି।
ଏଥିରେ ସାମ୍ବାଦିକମାନଙ୍କ କୌଣସି ଭୁଲ ନାହିଁ। ଏହା ଆମ ମଧ୍ୟରୁ କେହି ସାମ୍ବାଦିକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ନିଖିଳ ଓଡ଼ିଶାର ସଭାପତି କମଳା ଭଦ୍ରା, ସମ୍ପାଦିକା ସରସ୍ୱତୀ ନାୟକ, ଅଖିଳ ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପସଭାପତି ଶୁଭସୀତା ପାତ୍ର, ବ୍ଲକ ଉପସଭାପତି ସଂଯୁକ୍ତା ପାଢ଼ୀ, ସମ୍ପାଦିକା କମଳା ନାୟକ ସମେତ ସମସ୍ତ ସେକ୍ଟର କର୍ମୀ ଉପସ୍ଥିତ ଥିଲେ। Bureau report, today Odisha.